ଜିଦ୍‌ରେ ଅଟଳ ଶୈଳବାଳା ଛାତ୍ରୀ। ଗୋଟିଏ ଦାବି, ବିଶ୍ୱବିଦ୍ୟାଳୟ ମାନ୍ୟତା ମିଳୁ। ରାଜ୍ୟ ସରକାର ବଜେଟ୍ରେ ଓଡ଼ିଶାରେ ଚାରୋଟି ନୂଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ନେଇ ଘୋଷଣା କରିବା ପରେ ଏହି ଆନ୍ଦୋଳନ ଜୋରଦାର ହୋଇଛି। ଶୈଳବାଳା ମହିଳା ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦାବିରେ ଛାତ୍ରୀ ଓ ପୂର୍ବତନ ଛାତ୍ରୀ, କଟକର କିଛି ଅନୁଷ୍ଠାନ ଓ ବୁଦ୍ଧିଜୀବୀମାନେ ଆନ୍ଦୋଳନ ଚଳାଇଛନ୍ତି। ଏବେ ପ୍ରତିଦିନ ଅପରାହ୍ନ ୪ଟାରୁ ସଂଧ୍ୟା ୭ଟା ପର୍ଯ୍ୟନ୍ତ ଧାରଣା ଦେଉଛନ୍ତି। ଆସନ୍ତା ୯ ତାରିଖରୁ ଇଣ୍ଟରନାଲ ପରୀକ୍ଷା ଥିବାବେଳେ ଛାତ୍ରୀମାନେ ଆସି ଧାରଣା ଦେଉଛନ୍ତି।
ସରକାର ନୀରବ କ'ଣ ପାଇଁ? ସରକାରଙ୍କୁ ଉତ୍ତର ଆମେ ପଚାରୁଛୁ କି ଏଇ ପ୍ରଶ୍ନର ଉତ୍ତର ସରକାର ଦିଅନ୍ତୁ କି ଯେ କାହିଁକି ସେ ଏଥିପାଇଁ ନୀରବ। ଆଉ ଯେଉଁ ଚାରିଟି ବିଶ୍ୱବିଦ୍ୟାଳୟ ସେ ମାନ୍ୟତା ଦେଇଛନ୍ତି, ତାକୁ କ'ଣ UGC ମାନ୍ୟତା ଦେଇଥିଲା? ଯେମିତି ଆମକୁ କଲେକ୍ଟର ସାର୍ କହିଥିଲେ କି ଯେ UGC ମାନ୍ୟତା ଆମେ ଫୁଲଫିଲ୍ କରିପାରୁନୁ, ତେବେ ଯେଉଁ ଚାରିଟି ବିଶ୍ୱବିଦ୍ୟାଳୟ ହେଇଛି, ସେ କେଉଁ କେଉଁ କ୍ରାଇଟେରିଆ ନେଇକି ବିଶ୍ୱବିଦ୍ୟାଳୟ ହେଇଛି, ସରକାର ଆସିକି ଆମକୁ ବୁଝାଉନାହାନ୍ତି କ'ଣ ପାଇଁ? ଆମେ ଉତ୍ତରରେ କେବଳ ହଁ କିମ୍ବା ନା ଚାହୁଁ।
ଆମ HOD ତ ସେମିତି କମର୍ସ ଡିପାର୍ଟମେଣ୍ଟର ନାହିଁ, ଆମେ ଶୁଣିବାରେ ଆମ ସାଙ୍ଗମାନଙ୍କ ଉପରେ ପଡ଼ୁଛି, କିନ୍ତୁ ଆଉ ଏମିତିରେ ହଁ, ଆମ ପାଇଁ ଇଣ୍ଟରନାଲ୍ ବି ରଖିଦେଇଛନ୍ତି 9ରେ, ଯାହାଫଳରେ ଆମେ ବସିପାରିବୁନୁ, ଆମେ ପଢ଼ାପଢ଼ିରେ ଇଏ କରିବୁ। ସେ ଯୋଗୁରୁ ଇଣ୍ଟରନାଲ୍ଟା ବେଳେବେଳେ ରଖିଦେଲେ, ତାର ମାସେ ପରେ ବି ରଖିଦେଇଛନ୍ତି ସେମିଷ୍ଟାର। ସେଇଆ ଲାଗି ତ ରଖିଛନ୍ତି ସାର୍ମାନେ, କିନ୍ତୁ ଆମେ ଚାପିବୁନୁ।
ଏନେଇ ଜିଲ୍ଲାପାଳଙ୍କ ସହିତ ପିଲାମାନଙ୍କର ଆଲୋଚନା ହୋଇଥିଲେ ମଧ୍ୟ ଆଲୋଚନା ବିଫଳ ହୋଇଥିଲା। ଆଲୋଚନା ସମୟରେ ଜିଲ୍ଲାପାଳ କହିଥିଲେ, ପ୍ରଥମେ ଜମି ସମସ୍ୟା ଓ କଲେଜର ଉନ୍ନତିକରଣ କରାଯିବ। କିନ୍ତୁ ଏବେ ପର୍ଯ୍ୟନ୍ତ ଜମି ସମସ୍ୟାର କୌଣସି ସମାଧାନ କରୁନାହାନ୍ତି ବୋଲି ଅଭିଯୋଗ ହେଉଛି।
ଆଞ୍ଚଳିକତାବାଦ ଭିତରେ ଯଦି ଆମେ ୟାକୁ ବାନ୍ଧିଦେବା, ତାହେଲେ ଏଇ 113 ବର୍ଷର ଅନୁଷ୍ଠାନ, ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଝିଅଙ୍କର ଅନୁଷ୍ଠାନ, ତାଙ୍କର ନାମ, ତାଙ୍କର ଗୌରବ, ତାଙ୍କର ଗାରିମା, ତାଙ୍କର ପରିଚୟ, ତାଙ୍କର ସମ୍ମାନକୁ ଆମେ କ୍ଷୁଣ୍ଣ କଲା କାମ କରିବା, ମୁଁ ତ ଭାବୁଛି ସରକାର ବହୁତ ଅପମାନିତ ହେଲେଣି। ତେଣୁକରି ସରକାରଙ୍କୁ ମୋର ଅନୁରୋଧ, ଆଉ ବେଶୀ ଆପଣ ଡେରି ନକରି ଏହାକୁ ଶୀଘ୍ର ଘୋଷଣା କରନ୍ତୁ।
ତେବେ 113 ବର୍ଷର ଏ ମହିଳା କଲେଜକୁ କ'ଣ ପାଇଁ ଅଣଦେଖା? ଏହା ପଛରେ ରହିଛି କି ଅଲଗା ଉଦ୍ଦେଶ୍ୟ? ଆଉ କେତେ ଦିନ ଧାରଣା ଦେଲେ ସରକାରଙ୍କ ନିଦ ଭାଙ୍ଗିବ? କଟକରୁ କ୍ୟାମେରା ପର୍ସନ ରାଜକିଶୋରଙ୍କ ସହ କାଳିଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।